ବାଜିବ ସାହାନାଇ, ପଡ଼ିବ ହାତଗଣ୍ଠି। ବର ବେଶରେ ବରଯାତ୍ରୀଙ୍କୁ ସାଙ୍ଗରେ ନେଇ ଘୋଡ଼ା ଚଢ଼ିବେ ଭାଇଜାନ। ପୁଣି ଥରେ ନିଜ ଜୀବନସାଥୀକୁ ପିନ୍ଧାଇବେ ସିନ୍ଦୁର। ଆଉ ଜାଗୃତିଙ୍କ ସହ ଆରମ୍ଭ କରିବେ ଦ୍ୱିତୀୟ ଇନିଂସ। ଓଲିଉଡ ସୁପରଷ୍ଟାର, ପୂର୍ବତନ ଏମ୍ପି ତଥା ଓଡ଼ିଶାର ଭାଇଜାନ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ଅନୁଭବ ମହାନ୍ତି ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚାର ଝଡ଼ ଚାଲିଛି। ଚର୍ଚ୍ଚା ଏଥିପାଇଁ ଯେ ନିଜର ପ୍ରଥମ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେଇ ତାଙ୍କୁ ପିନ୍ଧାଇଥିବା ସିନ୍ଦୁର ଏବେ ସେ ନିଜ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ମଥାରେ ପିନ୍ଧାଇବାକୁ ଯାଉଛନ୍ତି, ସେ ପୁଣି ଏହି ଦିନ କେଇଟା ଭିତରେ। କାରଣ ଗତ କିଛି ଦିନ ପୂର୍ବରୁ ଅନୁଭବ ଏବଂ ଜାଗୃତି ଉଭୟଙ୍କ ବିବାହକୁ ନେଇ ଖୁଲାସା କରି ଇସାରା ଦେଇଥିଲେ। କଥାରେ ଅଛି, "समझदार को इशारा ही काफी है।" ଠିକ୍ ସେହି ଦିନଠୁ ଛୁଆଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ମଧ୍ୟରେ ଅନୁଭବ ଜାଗୃତି ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ବର୍ଷାଙ୍କ ସହ ସବୁ ସମ୍ପର୍କ କାଟି ଏବେ ଜାଗୃତିଙ୍କ ସହ ନୂଆ ସଂସାର କରିବାକୁ ବାହାରିଛନ୍ତି ଅନୁଭବ। ସିନେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ପରେ ଅନୁଭବଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଦୀର୍ଘ ବର୍ଷ ହେବ ଅନୁଭବ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହିତ ବିଭିନ୍ନ ଫଟୋ ଅପଲୋଡ଼ କରି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ଏମିତିକି ଅନେକ ସମୟରେ ଉଭୟଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଓ ଜାଗୃତିଙ୍କ ଦ୍ୱାରା ଅନୁଭବଙ୍କ ଉପରେ ପୁସ୍ତକ ଲେଖିବା ଘଟଣା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହା ସହ କିଛି ଦିନ ତଳେ ଜାଗୃତି ଏକ ଗଣମାଧ୍ୟମରେ ଉଭୟଙ୍କୁ ନେଇ ବିଭିନ୍ନ ମତ ଦେବା ପରେ ଦ୍ୱନ୍ଦ୍ୱ ଅଧିକ ବଢ଼ିଥିଲା। ତେବେ ଉଭୟଙ୍କ ବିବାହକୁ ନେଇ ଅନେକ ଆଲୋଚନା କରାଯାଉଛି। ଶୁଣାଯାଉଛି, ଅନୁଭବ କୁଆଡ଼େ ଚଳିତ ମାସ 11 ତାରିଖରେ ହିଁ ଜାଗୃତିଙ୍କ ହାତ ଧରିବେ, ଆଉ ଆଜି ସେମାନଙ୍କ ନିର୍ବନ୍ଧ ହେଉଛି। ଅନ୍ୟପକ୍ଷରେ ଆଉ କିଛି ଫ୍ୟାନ୍ ଏପ୍ରିଲ 1 ତାରିଖରେ ବାହାଘର ଓ 4 ତାରିଖରେ ଭୋଜି ହେବ ବୋଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଏମିତିକି ଏସବୁ କିଛି କାର୍ଯ୍ୟକ୍ରମ ଓଡ଼ିଶା ବାହାରେ ହେବ ବୋଲି କୁହାଯାଉଛି। କିନ୍ତୁ ଏ ସମ୍ପର୍କରେ ଉଭୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କ ବାହାଘରକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। କିନ୍ତୁ ସେମାନଙ୍କ ସିଗ୍ନାଲକୁ ନେଇ ସେମାନଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ବାହାଘରକୁ ନେଇ କ୍ରେଜ୍ ବଢ଼ିବାରେ ଲାଗିଛି। କାରଣ ସମସ୍ତେ ଜାଣିଛନ୍ତି, କୌଣସି ବି ମୁହୂର୍ତ୍ତରେ ଅନୁଭବ ଜାଗୃତି ସେମାନଙ୍କ ବିବାହକୁ ନେଇ ସେମାନଙ୍କ ଫ୍ୟାନ୍ସକୁ ସରପ୍ରାଇଜ୍ ଦେଇପାରନ୍ତି। ଆଉ ଜାଗୃତିଙ୍କୁ ନିଜ ବାନ୍ଧବୀରୁ ନିଜର ଲାଲ ଟୁକୁଟୁକୁ ସାଧବ ବୋହୂ ସଜେଇ ପାରନ୍ତି ଅନୁଭବ ମହାନ୍ତି। ତେବେ ଏବେ ଅପେକ୍ଷା, କେବେ ପଡ଼ୁଛି ଅନୁଭବ ମହାନ୍ତିଙ୍କ ବିବାହ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।